ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦ୍ରମନ୍ତ୍ରୀ ପ୍ରଥମେ ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିରକୁ ଯାଇ
ବୀର ସାରଙ୍ଗଧର ଦାସ ଅମର ରହେ, ବୀର ବୈଷ୍ଣବ ପଟ୍ଟନାୟକ ଅମର ରହେ, ଶହୀଦ ବାଜି ରାଉତ ଅମର ରହେ, ଶହୀଦ ମୁସା ମଲ୍ଲିକ ଅମର ରହେ, ଶହୀଦ ମହେଶ ସୁବାହୁ ସିଂ ଅମର ରହେ, ପବିତ୍ର ମୋହନ ପ୍ରଧାନ ଅମର ରହେ। ଗନ୍ଦିଆ ସ୍ଥିତ ଇଏ ବିଶାଳ ଗରିବ କଲ୍ୟାଣ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ନେତା, ପୂର୍ବତନ ରାଜ୍ୟସଭା ସଦସ୍ୟ ଆଦରଣୀୟ ରୁଦ୍ରନାରାୟଣ ପାଣି, ଏ ଅଞ୍ଚଳର ଲୋକପ୍ରିୟ ନେତା, ପୂର୍ବତନ ବିଧାୟକ ଆଦରଣୀୟ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲାର ସଭାପତି ଆଦରଣୀୟ ନରେଶ ମହାପାତ୍ର, ମଞ୍ଚରେ ଉପସ୍ଥିତ ଥିବା ଦଳର ବରିଷ୍ଠ ନେତା ବିଭୂତି ଭୂଷଣ ପ୍ରଧାନ, ପ୍ରେମାନନ୍ଦ ଜେନା, ଶତ୍ରୁଘ୍ନ ଜେନା, ରାମଚନ୍ଦ୍ର ପାତ୍ର, ଢେଙ୍କାନାଳ ମ୍ୟୁନିସିପାଲିଟିର ଆଦରଣୀୟ ଅଧ୍ୟକ୍ଷା ଜୟନ୍ତୀ ଅପା ଜୟନ୍ତୀ ପାତ୍ର, ମଞ୍ଚରେ ଉପସ୍ଥିତ ଥିବା ପୂର୍ବତନ ମନ୍ତ୍ରୀ ଭଉଣୀ ଅଞ୍ଜଳି ବେହେରା, ସୁନୀଲ ଶର୍ମା, ରତିକାନ୍ତ ସାହୁ, ଏ ଅଞ୍ଚଳର ଲୋକପ୍ରିୟ ଯୁବ ନେତା ମଳୟ ସିଂ, ବିଷ୍ଣୁ ପ୍ରସାଦ ଲେଙ୍କା, ଆମର ଦଳର ବରିଷ୍ଠ ନେତା ଆଡଭୋକେଟ ନବକିଶୋର ଗୁରୁ, ରାସବିହାରୀ ବେହେରା ତଥା ବିଭିନ୍ନ ମୋର୍ଚ୍ଚାର ନେତ୍ରୀ ମମତା ସ୍ୱାଇଁ, କୁନି ଦେହୁରୀ, ଶୈଳେନ୍ଦ୍ର ଜେନା, ଜୁଲଫତ ଅଲି, ପ୍ରଦୀପ ଦାସ, ଶୈଳେନ୍ଦ୍ର ସିଂ, ପ୍ରତ୍ୟୁଷ ହରି ପ୍ରଧାନ, ପ୍ରଫୁଲ୍ଲ ଗଣ୍ଡ, କ୍ଷେତ୍ରବାସୀ ସାହୁ, ଲଳିତ ଦାସ, ଶତ୍ରୁଘ୍ନ ରାଉତ, ଅଜୟ ମହାନ୍ତି, ମାନସ ରଞ୍ଜନ ମହାନ୍ତି, ରୁଦ୍ର ପଟ୍ଟନାୟକ, ଅଭିମନ୍ୟୁ ବେହେରା, ପ୍ରତାପ ସ୍ୱାଇଁ, ସୁଧୀର ପ୍ରଧାନ, ସଞ୍ଜୟ ପୃଷ୍ଟି, ଆମର କାମାକ୍ଷାନଗର ଢେଙ୍କାନାଳ ଅଞ୍ଚଳର ଯୁବନେତା।